Hello friends, welcome back to my YouTube channel Edu Related. Edu Related ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ଆମେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆଣ୍ଡ ହେଡକ୍ୱାର୍ଟର ଉପରେ ପଢ଼ିବା, ଯାହାକି ପ୍ରାୟ ସବୁ SSC, OSSSC, OSSC ଏକ୍ଜାମରେ ଆସିଥାଏ। ଏ ଭିଡ଼ିଓରେ ମୁଁ କିଛି ଆପଣମାନଙ୍କୁ ସର୍ଟ ଟ୍ରିକ୍ କହିବି, ଯାହାକି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆଉ ହେଡକ୍ୱାର୍ଟର ମନେ ରଖିବାକୁ ଆପଣଙ୍କୁ ସାହାଯ୍ୟ କରିବ। ମନେକର ଏଇଠି ଗୋଟେ ଅଛି, ଦେଖନ୍ତୁ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ ଅଛି, United Nation Children Emergency Fund ଅଛି, ୟୁନାଇଟେଡ୍ ନେସନ୍ ପପୁଲେସନ ଫଣ୍ଡ ଅଛି, ୟୁଏନ୍ ଉମେନ୍ ଅଛି, ୟୁଏନ୍ ସିକ୍ୟୁରିଟି କାଉନସିଲ ଅଛି। ଏଇଟା ସବୁ ଯାକ ନ୍ୟୁୟର୍କ ୟୁଏସ୍ରେ ଯାଉଛି। ନ୍ୟୁୟର୍କ ୟୁଏସ୍ରେ। ଆକୁ ଆମେ କେମିତି ମନେ ରଖିବା? କେମିତି ମନେ ରଖିବା? ଦେଖନ୍ତୁ, ଯୋଉଠି ଉମେନ୍ ଅଛି ସେଇଠି ଚିଲଡ୍ରେନ୍ ହେବେ। ପପୁଲେସନ ଯୋଉଠି ଅଛି ଉମେନ୍ ଚିଲଡ୍ରେନ୍ ହେବେ। ପପୁଲେସନ ଯୋଉଠି ଅଛି ଉମେନ୍ ଆଉ ଚିଲଡ୍ରେନ୍ ହେବେ। ଉମେନ୍ ଚିଲଡ୍ରେନ୍ ହେଲେ ତାକୁ ସିକ୍ୟୁରିଟି ଦେବାକୁ ପଡ଼ିବ। ସିକ୍ୟୁରିଟି କିଏ ଦେବ? ଅର୍ଗାନାଇଜେସନ ଦେବ। କିଏ? ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ ଦେବ। କିଏ ସିକ୍ୟୁରିଟି ଦେବ? United Nation Organization. Children ଅଛନ୍ତି, ପପୁଲେସନ ଅଛି ମାନେ କ'ଣ? ଚିଲଡ୍ରେନ୍ ଅଛନ୍ତି, ଉମେନ୍ ଅଛନ୍ତି, ତାକୁ ସିକ୍ୟୁରିଟି କିଏ ଦେବ? United Nation Organization. ସବୁ ଯାକ କ'ଣ? ନ୍ୟୁୟର୍କ ୟୁଏସଏ। ଦେଖନ୍ତୁ, United Nation Organization, New York, USA. United Nation Children Emergency Fund, UNICEF, New York, USA. United Nation Population Fund, New York, USA. UN Women, New York, USA. United Nation Security Council, New York, USA. ଏ ପାଞ୍ଚଟା ଆପଣଙ୍କୁ ମନେ ରଖିବା କିଛି କଷ୍ଟ ହେଲାନି। ଦେଖନ୍ତୁ ମନି, ତାପରେ ଆମେ ଆସିବା ଆଉ ଗୋଟେ ପାର୍ଟକୁ, ଯେତିକି ପ୍ରାୟ ମନି ରିଲେଟେଡ୍ ଅଛି, ଯେତିକି ବି ମନି ରିଲେଟେଡ୍ ଅଛି, ୱାର୍ଲଡ ବ୍ୟାଙ୍କ ଅଛି କି, ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ତାପରେ ୱାର୍ଲଡ ବ୍ୟାଙ୍କ ଗ୍ରୁପ, ଏସବୁ କ'ଣ ୱାସିଂଟନ ଡିସି ଉପରେ ଆସୁଛି। କ'ଣ? ୱାସିଂଟନ ଡିସି। ଯେତିକି ମନି ରିଲେଟେଡ୍ ସବୁ ୱାସିଂଟନ ଡିସି। ପ୍ରାୟତଃ ଯେତିକି ମନି ରିଲେଟେଡ୍ ଅଛି ସବୁ ଯାକ କ'ଣ ୱାସିଂଟନ ଡିସି ଉପରେ ଆସେ, ଯେତିକି ବି ମନି ରିଲେଟେଡ୍। ଆଉ ଦେଖନ୍ତୁ, ଆଉ ଗୋଟେ ସର୍ଟ ଟ୍ରିକ୍ ଅଛି, ମୁଁ ଯାହାକୁ ଆପଣଙ୍କୁ କହିବାକୁ ଚାହୁଁଛି। ଡବ୍ଲ୍ୟୁ ରୁ ଆରମ୍ଭ ହେଇକି ଓ ରେ ସରିଥିବ, ଯୋଉଟା ଡବ୍ଲ୍ୟୁ ରୁ ଆରମ୍ଭ ହେଇକି ଓ ରେ, ମାନେ ତାର ସର୍ଟକଟ ଫର୍ମଟା ଡବ୍ଲ୍ୟୁ ଠୁ ଆରମ୍ଭ ହେଇକି ଓ ରେ। ଏଇଠି ଡବ୍ଲ୍ୟୁ ଠୁ ଆରମ୍ଭ ହେଇକି ଓ ରେ ହେଇଛି, ଏଇଠି ଡବ୍ଲ୍ୟୁ ଠୁ ଆରମ୍ଭ ହେଇକି ଓ ରେ ସରିଛି। WTO, WTO, WMO, WIPO, ଓ ରେ ଷ୍ଟାର୍ଟ ହେଇଛି, ଡବ୍ଲ୍ୟୁ ଠୁ ଆରମ୍ଭ ହେଇକି ଓ ରେ ଯୋଉଟା ସରୁଛି, ସବୁ ଜେନିଭା ସୁଇଜରଲ୍ୟାଣ୍ଡ। ପ୍ରାୟତଃ ସବୁ ପ୍ରାୟ ଜେନିଭା ସୁଇଜରଲ୍ୟାଣ୍ଡ। ଦେଖନ୍ତୁ, ଏଠି ଅଛି World Health Organization, Geneva, Switzerland. W ରୁ ଆରମ୍ଭ ହେଇକି କୋଉଠି ସରିଛି? ଓ ରେ ସରିଛି, ଜେନିଭା ସୁଇଜରଲ୍ୟାଣ୍ଡ। ଡବ୍ଲ୍ୟୁ ରୁ ଷ୍ଟାର୍ଟ ହେଇଛି, ଓ ରେ ଶେଷ ହେଇଛି, Geneva Switzerland. International Labour Organization, Geneva, Switzerland. International Committee of Red Cross, Geneva, Switzerland. WTO, W ରୁ ଆରମ୍ଭ ହେଇକି ଓ ଶେଷ ହେଇଛି। World Trade Organization, Geneva, Switzerland. World Meteorological Organization, WMO, Geneva, Switzerland. World Intellectual Property Organization, WIPO, Geneva, Switzerland. International Organization for Standardization, Geneva, Switzerland. ଏଇ ଭିଡ଼ିଓରେ ଦିଟା ଆମେ ସର୍ଟକଟ ଟ୍ରିକ୍ସ ଦେଖିଲେ, ଯୋଉଟା କି ଆମେ ମନେକର ପପୁଲେସନ କହିଲା, ପପୁଲେସନ କ'ଣ ଅଛି? ଉମେନ୍ ଅଛି, ଚିଲଡ୍ରେନ୍ ଅଛି, ତାକୁ ସିକ୍ୟୁରିଟି ଦବ କିଏ ଦବ? ଅର୍ଗାନାଇଜେସନ ଗୋଟେ ଦବ। ସେଇଟା ନ୍ୟୁୟର୍କରେ ଏଣ୍ଡ, ମାନେ ନ୍ୟୁୟର୍କରେ ହେଉଥିବ ତାର ହେଡକ୍ୱାର୍ଟର। ଆଉ ଯୋଉଟା କି ମନି ରିଲେଟେଡ ଥିବ, ସେଇଟା କ'ଣ ୱାସିଂଟନ ଡିସି ଉପରେ, ଡିସି ରେ ହଉଥିବ। ଯେତିକି ମନି, ୱାର୍ଲଡ ବ୍ୟାଙ୍କ ହେଲା, ତାପରେ ଆଇଏମଏଫ ହେଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେଲା, ସବୁ ୱାସିଂଟନ ଡିସି। ଆଉ ଯୋଉଟା ଡବ୍ଲ୍ୟୁ ଠୁ ଆରମ୍ଭ ହେଇକି ଓ ରେ ଶେଷ ହଉଥିବ, ସବୁ ପ୍ରାୟ ଦେଖିବେ ଜେନିଭା। ପ୍ରାୟ ଯେତିକି ଥିବ ଜେନିଭା, ପ୍ରାୟ ସବୁ, ପ୍ରାୟତଃ 90% ଜେନିଭା ସୁଇଜରଲ୍ୟାଣ୍ଡ ଆସେ। ଡବ୍ଲ୍ୟୁ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ, ଆଖି ବନ୍ଦ କରିକି ଜେନିଭା ମାରିବେ। ଯଦି ବି ଆପଣ ପଢିନାହାନ୍ତି, ଡବ୍ଲ୍ୟୁ ରୁ ଆରମ୍ଭ କରିକି ଓ ରେ ଷ୍ଟାର୍ଟ ହଉଥିବ। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଯେ ଦେଖନ୍ତୁ Geneva. World Intellectual Property Organization, WIPO, Geneva, Switzerland. ଏଇ ଯୋଉ ଲିଙ୍କ ଅଛି, ଏଇ ଲିଙ୍କକୁ ଆପଣ କ୍ଲିକ୍ କଲେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଏଇ ଲିଙ୍କ, ଏଇ ପିଡିଏଫ ଟା ପଠେଇଦେବି। ଏଇ ପିଡିଏଫ ଟା ପଠେଇଦେଲେ ଏଇ ଲିଙ୍କକୁ ଯଦି କ୍ଲିକ୍ କରିବେ, ସେ ଲିଙ୍କରେ ଆପଣ ଆ ବିଷୟରେ ଯଦି ଅଲଗା କିଛି ପଢିବାକୁ ଚାହୁଁଛନ୍ତି, କେବେ ହେଇଥିଲା, କୋଉଠି ହେଇଛି, କ'ଣ ଅଲଗା କିଛି ପଢିବାକୁ ଚାହୁଁଛନ୍ତି, ଏଇ ଲିଙ୍କରେ ଡାଇରେକ୍ଟ କ୍ଲିକ୍ କରିବେ, ସେ ପେଜଟା ଓପନ ହେଇଯିବ।
ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାକୁ କି ମନେକର ଷ୍ଟାଟିକ୍ସ ଜିକେ ମନେ ରଖିବାକୁ ଅସୁବିଧା ହେଉଛି, ତାହେଲେ ଏଇ ସର୍ଟକଟ୍ ଟ୍ରିକ୍ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।